ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଜୀଙ୍କର କଥା ଆମେ ସମସ୍ତେ ଶୁଣିଲୁ।
ଦେବା ବୁମ୍ ବନ୍ଦ କର।
ବନ୍ଧୁଗଣ, ମୋତେ ଲାଗୁଛି ଆଜି ଦିନରେ 4.5 କୋଟି ଓଡ଼ିଶାବାସୀ ମର୍ମାହତ। ଏଇଟା ଅହଙ୍କାରର ପରିଚୟ, କିଛି ନୁହେଁ। ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଇଛି, ବେଆଇନ କାମ କରିଛନ୍ତି, ଆମ ମନ୍ଦିରକୁ ଭାଙ୍ଗି ଦଉଛନ୍ତି। ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରେଇ ନଥିଲେ, କାମ ଆରମ୍ଭ କଲେ। ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରିନଥିଲେ, କାମ ଆରମ୍ଭ କଲେ। କିଏ ଅଛି ସେ ହେରିଟେଜ କନଜରଭେସନ ଆର୍କିଟେକ୍ଟ? କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର? ମୁଁ ଭାବୁଛି ଓଡ଼ିଶା ରାଜ୍ୟ ସରକାର ଏଇଟା ସମସ୍ତଙ୍କ ସାମ୍ନାକୁ ଏ ଦି ଜଣକୁ ଆଣିବା କଥା ଆଉ 4.5 କୋଟି ଓଡ଼ିଶାବାସୀ ଦେଖନ୍ତୁ ଏ ଦି ଜଣ କିଏ ଯେ ଏଇଭଳିଆ ପ୍ରସ୍ତାବ କିମ୍ବା ଏଇଭଳିଆ ସଜେସନ ରାଜ୍ୟ ସରକାରକୁ ଦଉଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ନିଜର ଭୁଲ ସ୍ୱୀକାର କଲେ, ଏଇଟା ଓଡ଼ିଶାବାସୀ ଦେଖିଲେ। ନହେଲେ ମୁଁ ଆଗରୁ ବି କହିଛି, ଆଜି ବି କହିବି ଯେ 100 ମିଟର ଭିତରେ ଯେ ତାଙ୍କର ରିସେପସନ ସେଣ୍ଟର ଥିଲା, ତାକୁ ଦୂରରେ, ତାକୁ 100 ମିଟର ବାହାର କରିବା ପାଇଁ ନିଷ୍ପତ୍ତି କାହିଁକି ନିଆଗଲା? ଭୁଲ କରିଛନ୍ତି, ଏଥିପାଇଁ ନିଷ୍ପତ୍ତି ନେଲେ। ତା ଛଡ଼ା ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ତରଫରୁ SJTAକୁ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଚିଠି ଲେଖାଗଲା ଯେ ଯୋଉ ବିଲ୍ଡିଂର ହାଇଟ୍ ଥିଲା ତାକୁ କମେଇ ଦିଆଯାଉ। ଏଇଟା ବି ରାଜ୍ୟ ସରକାର ସ୍ୱୀକାର କରିଛନ୍ତି, ଆମେ କରିବୁ।
ଏତେ ସବୁ ଅବଜେକ୍ସନ କଲା ପରେ ଯେ ନିର୍ମାଣ କାମ ଚାଲିଛି ବର୍ତ୍ତମାନ।
ସେ କଥା ହେଉଛି ହାଇକୋର୍ଟରେ କେସ୍ ଅଛି, ବିଚାରାଧୀନ ଅଛି। ଆମ ସମସ୍ତଙ୍କର ଆଖି ହାଇକୋର୍ଟର ଜଜେସ୍ ମାନଙ୍କର ନିର୍ଣ୍ଣୟ ଉପରେ ଅଛି। ଦେଖନ୍ତୁ, ସୁପ୍ରିମକୋର୍ଟ, ହାଇକୋର୍ଟ ଏସବୁ ଆମର ସାମ୍ବିଧାନିକ ସଂସ୍ଥା। ଏ ସାମ୍ବିଧାନିକ ସଂସ୍ଥା ଉପରେ ଆମର ଅଗାଧ ବିଶ୍ୱାସ ଅଛି, ସମ୍ମାନ ଅଛି।
ହରେ, ଏଇଟା ମୁଣ୍ଡ ପଛକୁ କର। ହରେ, ଏଇଟା ମୁଣ୍ଡ।
ଭାବୁଛି ଠିକ ନିଷ୍ପତ୍ତି, ଠିକ ନିର୍ଣ୍ଣୟ ଆସିବ, ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ ଯୋଉ ସବୁ କାମ କରିବା କଥା ସେମାନେ କରିଦେଇଛନ୍ତି। ବହୁତ ସଠିକ ରିପୋର୍ଟ ଦେଇଛନ୍ତି, ଫ୍ୟାକ୍ଚୁଆଲ ରିପୋର୍ଟ ହାଇକୋର୍ଟରେ ଦେଇଛନ୍ତି। ଆଉ ଯୋଉ ରିପୋର୍ଟ ଦେଖିଲା ପରେ ମତେ ଲାଗୁଛି ନିଶ୍ଚିତ ଭାବରେ ମୋର ପୁରା ବିଶ୍ୱାସ ଅଛି ଅନରେବଲ ଚିଫ ଜଷ୍ଟିସଙ୍କର ଉପରେ ଆଉ ଅନ୍ୟ ଆମର ଯୋଉ ଅନରେବଲ ଜଜେସ୍ ଅଛନ୍ତି ତାଙ୍କ ଉପରେ ଯେ ଠିକ ନିଷ୍ପତ୍ତି ନେବେ।
ନା, ଚାପ ପକାଯାଉଛି କି ଯୋଉ ମ୍ୟାନେଜ କରିବା ପାଇଁ ସବୁ ଜିନିଷ ବର୍ତ୍ତମାନ ଯେହେତୁ ଭୁଲ କରିଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ରାଜ୍ୟ ସରକାର କରିବ କ'ଣ?
କାହିଁ
ଫସି ଯାଇଛି ରାଜ୍ୟ ସରକାର। ରାଜ୍ୟ ସରକାର ଫସିଯାଇଛନ୍ତି, ଏଟା ମୁଁ ପୁନରାବୃତ୍ତି କରୁଛି। ବର୍ତ୍ତମାନ କଭର ଅପ୍ କରିବେ, ମ୍ୟାନେଜ କରିବା ପାଇଁ ଚେଷ୍ଟିତ ହେବେ। ଜାଣିଛନ୍ତି ଯେ ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଇଛି।
ସମସ୍ତଙ୍କ ଉପରେ ଚାପ ବି ପକାଯାଉଛି ଯେମିତି ଶଙ୍କରାଚାର୍ଯ୍ୟ କହୁଛନ୍ତି।
ତାପରେ ସବୁ ଓଡ଼ିଶାବାସୀ ଏ କଥା ଜାଣିଗଲେନି, ଯୋଉ ପ୍ରକାର ଏ ଜଗନ୍ନାଥ ମନ୍ଦିରର କାମ ହେଇଥାନ୍ତା ହେଲା ନାହିଁ। ଆଉ ଗୋଟେ କଥା ମୁଁ କହିବି, ଦେଖନ୍ତୁ, ପାରଦର୍ଶିତା କଥା ଉଠୁଛି। ଯୋଉ ଯୋଜନା ହଉଛି ପରିକ୍ରମାର ବିକାଶ ଯୋଜନା, ଏଇଟା ତାଙ୍କର ସାଂସଦ ଶ୍ରୀ ପିନାକୀ ମିଶ୍ର କାହିଁକି ଜାଣିନଥିଲେ କିମ୍ବା ଜାଣିନାହାନ୍ତି? ଆଉ ଯଦି ସାଂସଦ ଜାଣିବେନି, ତାହେଲେ 4.5 କୋଟି ଓଡ଼ିଶାବାସୀଙ୍କର ତ କଥା ଛାଡ଼ି ଦିଅନ୍ତୁ। ଯୋଉ ଯୋଜନା ହଉଛି ସେଟା ସମସ୍ତଙ୍କ ସାମ୍ନାରେ ରଖିବା କଥା, ସମସ୍ତଙ୍କର ମତାମତ ନେବା କଥା, ଆଉ ଯୋଉଟା ଠିକ ସେଟା କରାଯିବ।
ଚାପ ପକା।
କିନ୍ତୁ ଏ ବିଷୟରେ ଆଗରୁ ବି କୁହାଯାଇଛି, ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଇଛି ଆଉ ଏଇଟା ରାଜ୍ୟ ସରକାର ସ୍ୱୀକାର ବି କରିଛନ୍ତି।